କେତେ ଲହଡ଼ି ଆଉଛି ବେ ହରି, ଏ ବିରାଟ ବଡ଼ ବଡ଼ ଲହଡ଼ି। ସେପଟେ ସବୁ ଜାହାଜ ସବୁ ମଝିରେ ଅଛି ନା। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। This is blog with Prabhat. Welcome to my new blog. ତ ସାଙ୍ଗମାନେ, ଆଜି ଆମେ ଯିବା ପାରାଦ୍ୱୀପ ପଟକୁ। ତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପାରାଦ୍ୱୀପର ସି ବିଚ୍ ଏବଂ ନେହେରୁବଙ୍ଗଳା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ବହୁତ ଡେରି ହେଇଗଲାଣି, ତ ଆମେ ଆସି ପହଞ୍ଚି ଯାଇଛୁ ତେରଗାଁ ଘାଟ ପାଖରେ। ବର୍ତ୍ତମାନ ନଈ ପାର ହୋଇକି ଆମେ ସେପଟକୁ ଯିବା, ଡଙ୍ଗା ସେପଟରେ ଅଛି। ତ ବର୍ତ୍ତମାନ ଚାଲନ୍ତୁ ନଈ ପାର ହୋଇକି ସେପଟକୁ ଯିବା ଏବଂ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆସ୍ତେ ଆସ୍ତେ, ଏ ହଁ ନା କହିଲେ ହଁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପାରାଦ୍ୱୀପ। ବର୍ତ୍ତମାନ ଏଇ ଛକ କତୁରୁ ଆମକୁ ସିଧା ଯିବାକୁ ପଡ଼ିବ। ସିଧା 5-6 କିଲୋମିଟର ଗଲା ପରେ ଆମକୁ ସମୁଦ୍ରକୂଳ, ପାରାଦ୍ୱୀପ ସମୁଦ୍ରକୂଳ ଯାଇ ପହଞ୍ଚିବା। ତ ସାଙ୍ଗମାନେ, ଆପଣମାନେ ଯୋଡ଼ି ହେଇ ରୁହନ୍ତୁ, ଆପଣମାନଙ୍କୁ ସମୁଦ୍ରକୂଳ ବୁଲେଇ ଦେଖିବି। ତ ଚାଲନ୍ତୁ ଆଉ ଡେରି ନକରି ଆଗକୁ ଯିବା।
କଣ ହ୍ୟାଲୋ ଭାଇ, ଯିବା ପାଇଁ ରାସ୍ତା ବାହାରିଛି।
ମାନେ ଗୋଟେ କାଠର ପୋଲ ତିଆରି ହେଇଛି ହେଲା, ମାନେ ଯେ ଢେଉ ପଳେଇ ଆସୁଛି ନା, ଢେଉ ପାଣି ପଳେଇ ଆଉଛି, ସେଥିପାଇଁ ଏ କାଠର ପୋଲ ତିଆରି ହେଇଛି।
ଏଇଟା ପଳେଇ ଯାଉଛି।
ଆଉ ଏପର୍ଯ୍ୟନ୍ତ ପଳେଇ ଆସେ, ସେପଟରେ ସବୁ ଝାଉଁ ବଣ ହେଇ। କେମିତି ଲାଗୁଛି ହରି? ଖାଲି ଖାଇବାରେ ବ୍ୟସ୍ତ ରହି, ଖାଇବା ପୁରା ଉଚ୍ଛନ୍ନ ପୁରା, ଆଉ କଣ କରିବ? ଆଇଛୁ କେବେ?
ଏ ଶୁଣୁ,
ଆସିନି। ଆଜି ପ୍ରଥମେ ହରି ଆଇଛି ପାରାଦ୍ୱୀପ, ତ କେମିତି ତା ଏକ୍ସପିରିଏନ୍ସ ରହିଲା ତାଙ୍କଠାରୁ ବୁଝିବା ଆଜି। ଆଉ କେମିତି ଲାଗୁଛି କହ?
ଜାଗା।
ଝାକାସ ନା? ଟିକେ ମୌସମ ଟିକେ ଥଣ୍ଡା ରହିଥିଲେ ପୁରା ଆହୁରି ବଢ଼ିଆ ଲାଗିବ। କେତେ ଲହଡ଼ି ଆଉଛି ବେ ହରି, ଏ ବିରାଟ ବଡ଼ ବଡ଼ ଲହଡ଼ି। ଓ ସେପଟରେ ସବୁ ଜାହାଜ ସବୁ ମଝିରେ ଅଛି ନା, ଏପଟରେ ସବୁ ମାନେ ଗାଧଉଛନ୍ତି ସବୁ, ପୁରା ଲହଡ଼ି ଭାଙ୍ଗୁଛନ୍ତି। ପୁରା ବଢ଼ିଆ ଜାଗା ପୁରା ଫଟୋ ଉଠେଇବା ପାଇଁ। ହରି ବଢ଼ିଆ ଲାଗୁନି? କେତେ ଜୋରେ ମାନେ କଣ କହିଲୁ, ଯୋଉ ଶବ୍ଦ ସମୁଦ୍ରର ଗର୍ଜନ କେତେ ଜୋରେ ମାରୁଛି। ଆଇଲା ଲହଡ଼ି ଆଇଲା, ଲହଡ଼ି ଆଇଲା, ଲହଡ଼ି ଆଇଲା, ଲହଡ଼ି ଆଇଲା, ଲହଡ଼ି ଆଇଲା, ଲହଡ଼ି ଆଇଲା। ଗର୍ଜନ ଛାଡୁଛି ପୁରା ସମୁଦ୍ର ନା। ମାନେ ଆମେ ଆଉ ଥରେ ଆସିଥିଲୁ ହେଲା, ଏ ଟାଇମରେ ପୁରା
ଏ ଭାଇ ଫଟୋ ଭାଇ।
ଏପଟରେ ଫଟୋ ଉଠଉଛନ୍ତି ସବୁ କ୍ୟାମେରାମ୍ୟାନ ଭାଇ। ସେ ବୁଡ଼ିଗଲା। ଓହୋ, ସେ ଦେଖେ ତୋର ବି ଯାଇ ଶଳାରେ। ସେ ଜାହାଜ ଗୁରା ସେ ମଝିରେ କିଛି ଢେଉ ନାହିଁ ହେଲା, ଏ ମାନେ ପାଖରେ ସବୁ ଢେଉ। ଏଇ କେତେ ବାଟ। ଏ ନଙ୍ଗୁଳ ବାବା, ଜୋରରେ ଲହଡ଼ି ଯେତେବେଳେ ଆଉଛି ସେତେବେଳେ ପଳେଇ ଆଉଛି ହେଲା। ହରି, କେମିତି ଲାଗିଲା କହ?
ବଢିଆ ଲାଗିଲା, ବଢିଆ ଲାଗିଲା।
ସମୁଦ୍ର କୂଳ ଭଲ ଲାଗିଲାନି? ଢେଉ ପ୍ରବଳ ବା, ଏ ଯାଇବା ପୁରା ପଳେଇ ଆସେ ହେଲା କି। ଏବେ ଯିବା ନେହେରୁ ବଙ୍ଗଳା ଯିବା ଆଉ ନାଇଁ କି? ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ସି ବିଚ୍ରୁ ବର୍ତ୍ତମାନ ଯିବୁ ଟିକେ ନେହେରୁ ବଙ୍ଗଳା ଆଡ଼କୁ। ତ ଆପଣମାନେ ଏଇ ଭିଡ଼ିଓ ମଧ୍ୟରେ ଯୋଡ଼େଇ ରୁହନ୍ତୁ, ନେହେରୁ ବଙ୍ଗଳା ଆଡ଼କୁ ଯିବା। ତ ଚାଲନ୍ତୁ ବର୍ତ୍ତମାନ ଯିବା।
ସିଏ ଛାଡ଼।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ନେହେରୁ ବଙ୍ଗଳା ପାଖରେ ପହଞ୍ଚି ଗଲୁ। ତ ଆଉ କିଛି ସମୟ ଏଇଠି ପାସ୍ ହେଇଗଲେ। ବର୍ତ୍ତମାନ ନେହେରୁ ବଙ୍ଗଳା ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଏଇଠି ଟିକେ ରଖିଦେଇ ଯିବା। ବର୍ତ୍ତମାନ ତା ଭିତରୁ ଯିବା ଏବଂ ଦେଖିବା। ପୁରା କଳା ପଡ଼ିଗଲୁ ପୁରା। ପାରାଦ୍ୱୀପ ଯିଏ ଆସିବ କଳା ପଡ଼ିବ। ବର୍ତ୍ତମାନ ଆମେ ନେହେରୁ ବଙ୍ଗଳା ଭିତରକୁ ଯିବା, ଦେଖିବା ତା ଭିତର କେମିତି ରହିଛି ନାଇଁ କି। ଏଇଟା ପୁରା ଭଲ ଜାଗା, ମାନେ ସମୁଦ୍ର କୂଳିଆଟା ହେଲା କି। ଏପଟରେ ଗୋଟେ ପାର୍କ ବି ଅଛି, ଗୋଟେ ପାର୍କ ଏପଟରେ ଅଛି। ତ ଆମେ ବର୍ତ୍ତମାନ ସେପଟେ ଯିବା, ସେପଟେ ଚାଲ। ଆ ଭିତରେ ଭୋଜି ପାଇଁ ବା, ଆ ଭିତରେ ଭୋଜି କରିବାକୁ ଏକ ନମ୍ବର ଜାଗା ଏଇଟା ହେଲା ନେହେରୁ ବଙ୍ଗଳା। ପୁରା ଦେଖୁନୁ, ଭୋଜି କରୁଛନ୍ତି ଯିଏ ଯେମିତି ଆସିକିରି ଫିଷ୍ଟ ଫିଷ୍ଟ କରିବେ। ପିକନିକ୍ ବି ଭଲ ସ୍ପଟ୍ ପିକନିକ୍ ଆସିବାର। ଗୋଟେ ପାର୍କ ବି ଅଛି। ହେଇ ଆସି ହେଇଗଲା ନେହେରୁ ବଙ୍ଗଳା। କି ପାଣି ଆଉଛି ଦେଖୁଛୁ, ଲହଡ଼ି ପ୍ରବଳ ଆଉଛି। ଇଏ ପାଣିକି ପାଟିରେ ମାରିବୁ ପୁରା ଲୁଣି ବା। ହଁ, ପୁରା ଲୁଣି। ଫଟୋ ସବୁ ଉଠେଇବେ। ମାନେ ପାଣି ସେତେବେଳେ କମ୍ ଥିଲା ହେଲା, ପୁରା ସେଜାଇଥିଲା। କିନ୍ତୁ ଏବେ ମାନେ ବନ୍ୟା ପାଣି ଆଇଛି ବୋଲି ପୁରା ଫୁଲ। ଏପଟରେ ଗୋଟେ ଘର ହେଇଛି ବି ଦେଖୁନୁ, ଘର ମାନେ ରହିବା ପାଇଁ ହେଲା।
ପାହାଡ଼ ପୁରା ମାନେ ପଥର ସ୍ପର ସବୁ ହେଇଛି ଆଉ ପଥର ପୁରା ବିରାଟ ବିରାଟ ପଥର ସବୁ ରହିଛି ସଜା ହେଇକିରି। ହେଲମେଟ ଦେଇଦେ, ମୁଣ୍ଡରେ ଦେଇଦେଉନୁ, ମୁଣ୍ଡରେ ଦେଇଦେବୁ। ଆଉ କେତେ ଜୋରେ ଲହଡ଼ି ଆଉଛି ଲୋ, ବାପରେ ବାପ। यहाँ पे कुछ कुछ फोटो खींचते हैं, देखते हैं कैसे आता है फोटो। फोटो खींचेंगे।
ପାଣି ଯାଏ ପଳେଇ
ପାଣି ପଳେଇ ଆଉଛି, ପାଣି ପଳେଇ ଆଉଛି ତ ଆଉ କଣ।
ଥଣ୍ଡା ଥଣ୍ଡା ଲାଗୁଛି ଆଉ।
ୱା, ପୁରା ଥଣ୍ଡା, ପୁରା ଥଣ୍ଡା ଥଣ୍ଡା। ବାପାରେ, ଲହଡ଼ି କେତେ ଆଉଛି ପୁରା ବାଡେଇ ପାଣି ପୁରା ଏପର୍ଯ୍ୟନ୍ତ ପଡୁଛି ପୁରା ଛିଟା। ଯାଓगे? ଯାଉନା। ସବୁ ବସିଛନ୍ତି, ସବୁ ଫଟୋ ଉଠଉଛନ୍ତି ବସିକି।
ଯାଉନୁ, ଗାଡ଼ି ଆଣିକି ଆସିବୁ, ଏଇଠି ଅଛି।
ଗାଡ଼ି ଅଛି ତ, ଯିବା।
ଯାଉନୁ।
ଦେଖନ୍ତୁ ପୁରା ଲହଡ଼ି ପୁରା କେତେ, ଓ ବାପରେ ବାପ, ତା ମୁହଁ ବୁଡ଼ିଗଲା ନା। ଏଇଟା ଜୋର ବାଡ଼େଇବ, ଜୋର ବାଡ଼େଇବ, ପୁରା ଭୁସୁକି ଏ ଏଇ ସାଇଡ ପୁରା ଲହଡ଼ି ମାନେ କମ। ସୋ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ପାରାଦ୍ୱୀପ ସମୁଦ୍ରକୂଳ ଏବଂ ନେହେରୁବଙ୍ଗଳା। ଆଜି ନେହେରୁବଙ୍ଗଳାରେ କିଛି କମ୍ ଲୋକ ଥିବାର ପରିଣତ ହେଉଛି ନା, ଦେଖାଯାଉଛି କମ୍ ଲୋକ ଆସିଥିବାର ନା। ତ ଆଜି ପାଇଁ ଏ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ତ ପୁଣି ଦେଖା ହେବ ଅନ୍ୟ ଏକ ବ୍ଲଗରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।